କେନ୍ଦ୍ର ଓ ରାଜ୍ୟ ସରକାର କହୁଛନ୍ତି, ଭାରତ ବର୍ଷରେ ବସବାସ କରୁଥିବା ପ୍ରତ୍ୟେକ ଗରିବଙ୍କ ମୁଣ୍ଡ ଗୁଞ୍ଜିବାକୁ ଛାତ ଘର ଦେଉଛନ୍ତି। କିନ୍ତୁ ସୁକିନ୍ଦା ବ୍ଲକ କାଳିଆପାଣି ଖଣି ଅଞ୍ଚଳରେ 90% ଲୋକ ଝାଟି ମାଟି କୁଡ଼ିଆରେ ବସବାସ କରୁଛନ୍ତି। ଏମିତି ପ୍ରତିଟି ମୁହୂର୍ତ୍ତରେ ମରଣ ସହିତ ଖେଳ ଖେଳୁଛନ୍ତି ନିରୀହ ଲୋକମାନେ। ଆଜକୁ ପ୍ରାୟ 4-3 ଦିନ ତଳେ ସାରା ରାଜ୍ୟରେ ପ୍ରାୟ ଝିପଝିପ୍ ବର୍ଷା ହୋଇଥିବା ବେଳେ ମାଟି ଓଦା ଥିଲା। ପବନ ବୋହିବା ଫଳରେ କାଳିଆପାଣି ପଞ୍ଚାୟତ ଗୁରୁଜଙ୍ଗ ଗ୍ରାମର ମୁଣ୍ଡା ସାହିର ଚନ୍ଦ୍ରମଣି ବେହେରାଙ୍କ ଘର ପାଖରେ ଥିବା ଆମ୍ବଡ଼ା ଗଛ ଉପୁଡ଼ି ପଡ଼ିଥିଲା, ଯାହାଫଳରେ କି ଘର ଭାଙ୍ଗିଯିବାର ଦେଖିବାକୁ ମିଳିଛି। ଘର ଉପରେ ଗଛଟି ପଡ଼ିଯାଇଥିବାରୁ ଘରଟିର ଛପର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଘରର ସମସ୍ତ ପରିବାର ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପ୍ରାୟ 3 ପିଢ଼ିରୁ ଅଧିକ ଏଠାରେ ବସବାସ କରୁଥିବା ବେଳେ ଏଯାଏ କୌଣସି ସରକାରୀ ଯୋଜନା ମିଳିନଥିବା କହିଛନ୍ତି ହିତାଧିକାରୀ ଚନ୍ଦ୍ରମଣି ବେହେରା। ଏପଟେ ସରକାର ଗରିବ ଲୋକଙ୍କ ପାଇଁ ମୋ କୁଡ଼ିଆ, ଇନ୍ଦିରା ଆବାସ ଯୋଜନା, ବିଜୁ ପକ୍କା ଘର ଆଦି ଯୋଜନାରେ ପକ୍କା ଘର ଯୋଗାଇ ଦେଉଥିବା ବେଳେ ବଞ୍ଚିତ ଥିବାର କହିଛନ୍ତି ଏହି ପରିବାର। ଏଭଳି ସରକାରୀ ସହାୟତା ଦାବି କରିଥିବା ବେଳେ ପକ୍କା ଘର ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ହିତାଧିକାରୀ ଚନ୍ଦ୍ରମଣି। କାଳିଆପାଣିରୁ ସୁଶୀଲ ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।